Hello students, welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଆଜି ଆମେମାନେ କରିବା ଓଡ଼ିଆ ବୁକ୍ର ଗ୍ରୀଷ୍ମର କ୍ୱେଶ୍ଚିନ୍ ଆନ୍ସର୍।
ସଂକ୍ଷେପରେ ଉତ୍ତର ଦିଅ। ଗ୍ରୀଷ୍ମକାଳ କେଉଁ ଋତୁ ପରେ ପୃଥିବୀକୁ ଆସେ? ଉତ୍ତର: ଗ୍ରୀଷ୍ମକାଳ ବସନ୍ତ ଋତୁ ପରେ ପୃଥିବୀକୁ ଆସେ। ତପନ କ'ଣ ଓ କିପରି ବର୍ଷଣ କରେ? ତପନ ହେଉଛନ୍ତି ସୂର୍ଯ୍ୟ ଓ ତୀକ୍ଷ୍ଣ ଶର ପରି ଉତ୍ତାପ ବର୍ଷଣ କରେ। ତପନ ତାପରେ କିଏ ତପ୍ତ ହୋଇଉଠେ? ତପନ ତାପରେ ପୃଥିବୀ ତପ୍ତ ହୋଇଉଠେ। ତପନ ତାପରେ କେଉଁମାନଙ୍କର ଦେହ କୃଶ ହୋଇଯାଏ? ତପନ ତାପରେ ନଦୀମାନଙ୍କର ଦେହ କୃଶ ହୋଇଯାଏ। ତପନ ତାପରେ ବିହଙ୍ଗମାନଙ୍କର ଅବସ୍ଥା କିପରି ହୁଏ? ତପନ ତାପରେ ବିହଙ୍ଗମାନଙ୍କର ଅବସ୍ଥା ନୀରବ ଓ ନିଶ୍ଚଳ ହୁଅନ୍ତି। ପଶୁମାନେ ଗ୍ରୀଷ୍ମ ତାପରେ କ'ଣ ଖୋଜି ବୁଲନ୍ତି? ପଶୁମାନେ ଗ୍ରୀଷ୍ମ ତାପରେ ଜଳ ଖୋଜି ବୁଲନ୍ତି। ମନୁଷ୍ୟମାନେ କ'ଣ ଉପଚାର କରିଥାନ୍ତି? ମନୁଷ୍ୟମାନେ ବିଞ୍ଚଣା ଓ ଚନ୍ଦନ ଲେପ ଦ୍ୱାରା ଉପଚାର କରିଥାନ୍ତି। କାଳଭ୍ରମରକୁ ନୀଳିମାରେ କିଏ ଜିଣିଥାଏ? କାଳଭ୍ରମରକୁ ନୀଳିମାରେ ମୃଗତୃଷ୍ଣା ଜିଣିଥାଏ। ପଥିକର ଆଶା କାହିଁକି ବିଫଳ ହୋଇଯାଏ? ପଥିକର ଆଶା ବିଫଳ ହୋଇଯାଏ, କାରଣ ସେ ମୃଗତୃଷ୍ଣାକୁ ଜଳ ଭାବି ଦୌଡ଼ୁଥାଏ। ପ୍ରବଳ ବେଗରେ କ'ଣ ଘୋଟିଥାଏ? ପ୍ରବଳ ବେଗରେ ନିଆଁ ଘୋଟିଥାଏ। କାହାକୁ ଜଗତର ମିତ୍ର ବୋଲି କବି କହିଛନ୍ତି? ଗ୍ରୀଷ୍ମକୁ ଜଗତର ମିତ୍ର ବୋଲି କବି କହିଛନ୍ତି। ଗ୍ରୀଷ୍ମକାଳକୁ କବି କାହିଁକି ଜଗତର ମିତ୍ର ବୋଲି କହିଛନ୍ତି? ଗ୍ରୀଷ୍ମକାଳକୁ କବି ଜଗତର ମିତ୍ର ବୋଲି କହିଛନ୍ତି, କାରଣ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ଏହା ପୃଥିବୀକୁ ଶସ୍ୟ ଶ୍ୟାମଳରେ ଭରିଦିଏ। ପିଲାମାନେ, ତମେ ଭିଡ଼ିଓ ତ ଦେଖୁଛ, ରିକ୍ୱେଷ୍ଟ ବି କରୁଛ, ନାଇଁ ମ୍ୟାମ୍, ଏଇ ଭିଡ଼ିଓ ବନାନ୍ତୁ, ଏଇ କୋଶ୍ଚିନ୍ ଆନ୍ସର୍ ବନାନ୍ତୁ। କିନ୍ତୁ ତୁମେ ପିଲାମାନେ ମୋ ଭିଡ଼ିଓରେ ଲାଇକ୍ କରୁନ, କାରଣ ଯେତିକି ଭ୍ୟୁ ଆସୁଛି ତା ତୁଳନାରେ ଲାଇକ୍ ବହୁତ କମ୍, ଭ୍ୟୁଜ୍ ଯେତିକି ଆସୁଛି ତା ତୁଳନାରେ ସବସ୍କ୍ରାଇବ୍ ବି ବହୁତ କମ୍। ତମେ ପିଲାମାନେ ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି ଭାବରେ କରିଦେବ, ଯାହାଫଳରେ କି ମୋତେ ବି ଇନ୍ସପିରେସନ୍ ମିଳିବ ଯେ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିକି ତୁମ ପାଇଁ ଆଭେଲେବଲ୍ କରେଇବି। ତ ନିହାତି ଭାବରେ ପିଲାମାନେ, ତୁମେ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିଦେବ, ନେକ୍ସଟ ଚାପ୍ଟର ଗୁଡ଼ିକ ଯେମିତି ମୁଁ ଶୀଘ୍ର ଶୀଘ୍ର ତୁମ ପାଇଁ କୋଶ୍ଚିନ୍ ଆନ୍ସର୍ କରିକି ନେଇ ଆସେ। ଏବେ ଆମେ ଆଗକୁ ଯିବା। ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ନେଇ ବାକ୍ୟ ଗଠନ କର। ଦାରୁଣ: ଦୁଃଖୀ ଲୋକଟି ବଡ଼ ଦାରୁଣ ପରିସ୍ଥିତିରେ ଦିନ କାଟୁଛି। ତୀକ୍ଷ୍ଣ: ଚୋରଟି ତୀକ୍ଷ୍ଣ ଛୁରୀ ଦ୍ୱାରା ଆକ୍ରମଣ କଲା। ଅମ୍ବର, ପିଲାମାନେ, ଏଠି ଟିକେ ଭୁଲ ହେଇଯାଇଛି, ଆମ୍ବର ଲେଖା ହେଇଯାଇଛି, ଅମ୍ବର ସେଇଟା ଲେଖିବ। ଅମ୍ବରରେ କଳା ମେଘ ଦେଖି ମୟୂର ନାଚେ। କୁଶ: ଗ୍ରୀଷ୍ମ ତାପର ଯୋଗୁଁ ନଦୀଗୁଡ଼ିକ କୁଶ ପରି ଦେଖାଯାଆନ୍ତି। ଦୁର୍ଗତି: ଅତି ଲୋଭ ଯୋଗୁଁ ଲୋକଟିର ଦୁର୍ଗତି ଘଟିଲା। ଅଥୟ: ଗ୍ରୀଷ୍ମ ତାପ ଯୋଗୁଁ ଜୀବଜଗତ ଅଥୟ ହୋଇପଡ଼ନ୍ତି। ବିଫଳ: ବିଫଳତା ହିଁ ସଫଳତାର ଚାବିକାଠି। ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଶବ୍ଦ ଲେଖ। ପ୍ରଚଣ୍ଡ ଅପ୍ରଚଣ୍ଡ, ତପତ ଶୀତଳ, କୁଶ ମୋଟା, ଶୁଷ୍କ ଆର୍ଦ୍ର, ବିଜୁଳି ପାଣି, ଅଥୟ ଥୟ, ନୀରବ କୋଳାହଳ, ରମ୍ୟ କୁତ୍ସିତ, ଅରମ୍ୟ ଅସୁନ୍ଦର, ତ୍ରାସ ନିର୍ଭୟ। ପିଲାମାନେ, ତମେ ଏଇଠି ରମ୍ୟର ଗୋଟେ ବି ଲେଖିପାରିବ, ମୁଁ ଦୁଇଟା ଏକ୍ସଟ୍ରା ଦେଇଦେଇଛି। ତମ ଇଚ୍ଛା, ତମେ ଯେଉଁଟା ମନେ ରଖିପାରିବ ସେଇଟା ଲେଖିବ। ଅଦୃଶ୍ୟ ଦୃଶ୍ୟ। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। ତପନ, ସୂର୍ଯ୍ୟ ଓ ରବି। ପିଲାମାନେ, ଏଠି କମାଟି ନାହିଁ, ତମେ ସୂର୍ଯ୍ୟ କିମ୍ବା ରବି ଯାହା ଗୋଟେ ଲେଖିଲେ ଚଳିବ। ହୁତାସନ ହେଉଛି ନିଆଁ, ଆହ୍ନିକ ହେଉଛି ଅଗ୍ନି, ନଦୀ ହେଉଛି ତଟିନୀ, ବିହଙ୍ଗ ପକ୍ଷୀ, ବଳ ଶକ୍ତି, ପଥିକ ବାଟୋଇ, ଜଗତ ପୃଥିବୀ। ଦିଆଯାଇଥିବା ବାକ୍ୟାଂଶକୁ ପୂରଣ କର। 5 ନମ୍ବର। କ୍ରମେ ମଧୁ ଅନ୍ତେ ଆସଇ ଜଗତେ, ତପ୍ତ ଧୂଳିରାଶି ତପତ ଅନିଳେ, ଆତପ ସନ୍ତାପେ ସନ୍ତାପିତ ସର୍ବେ, ବହେ ସ୍ୱେଦବାରି ସର୍ବ ନରନାରୀ।
କାଳ ଭ୍ରମଣକୁ ଜିଣି ନୀଳିମାରେ। ପର୍ବରେ କାନନେ ମହାଭୟଙ୍କର, ନିଦାଘ ସମୟ ହେଲେ ହେଁ ଦାରୁଣ। 6 ନମ୍ବର, କ୍ରମ ଅନୁସାରେ କେଉଁ ଋତୁ କାହା ପରେ ପୃଥିବୀକୁ ଆସିଥାଏ, ବୁଝାଇ ଲେଖ। ପିଲାମାନେ, ଏଇଠି ମୁଁ କାହା ପରେ କାହା କେଉଁ ଋତୁ ଆସେ ମୁଁ ସବୁ ଲେଖିଛି। ତମେ ଏଇଭଳି ଲେଖିବ, ତାକୁ ଏପଟ ସେପଟ କରିବନି, ଏପଟ ସେପଟ କଲେ ଭୁଲ ହେଇଯିବ। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ତ ଏଇଠି ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ଟି ସରିଯାଇଛି। ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, କମେଣ୍ଟରେ କିଛି ନା କିଛି ଲେଖିବ ପିଲାମାନେ, ଯାହାଫଳରେ କି ମୋତେ ଇନ୍ସପିରେସନ୍ ମିଳୁଛି। ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବ। ତମେ ମାନେ ସମସ୍ତେ ଦେଖୁଛ ପିଲାମାନେ, ମୁଁ ପରିଶ୍ରମ କରିକି ତୁମ ପାଇଁ ଭିଡ଼ିଓଟି ବନାଉଛି, କିନ୍ତୁ ତୁମେମାନେ ଲାଇକ୍ କରୁନ, ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଭ୍ୟୁଜ୍ ବି କରୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ତେଣୁକରି ନିହାତି ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିନେବ। Thank you.